ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଚିନା ବାଦାମରୁ ଟେଷ୍ଟି ଚଟଣି ବନାଇବା ଦେଖିବା, ଯାହାକି ଇଡ଼ଲି, ଦୋସା, ବରା, ଚକୁଳି ସହିତ ଖାଇପାରିବା। ଚିନା ବାଦାମକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଢାକୁଣି ବନ୍ଦ କରିଦେବା ଆଉ ଫ୍ଲେମ୍କୁ ପୁରା ଲୋରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବା। 3 ମିନିଟ୍ ପରେ ଢାକୁଣି ଖୋଲିକି ତଳ ଉପର କରିକି ଭଲସେ ମିଶାଇଲା ପରେ ପୁଣି ଥରେ ଢାକୁଣିକୁ ବନ୍ଦ କରିଦେବା। 3ରୁ 4 ମିନିଟ୍ ପରେ ଢାକୁଣି ଖୋଲିକି ଆକୁ ତଳ ଉପର କରିକି ମିଶିକି ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଭଳିଆ ଯଦି ଭାଜିବା, ଚିନାବାଦାମ ଭଲସେ ଭାଜି ହେଇଯିବ, ଚୋପା ସହଜରେ ବାହାରିଯିବ। ଦେଖନ୍ତୁ, ଥଣ୍ଡା ହେଲା ପରେ ଆକୁ ହାତରେ ଏମିତି ଭଲସେ ପ୍ରେସ୍ କରିଦେବା, ଯାହାଦ୍ୱାରା କି ଚୋପା ବହୁତ ସହଜରେ ବାହାରିଯିବ। ଚୋପାକୁ ଏମିତି କାଢ଼ିଦେବା। ଏବେ ଚିନାବାଦାମକୁ ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ରଥମେ ଆକୁ ଶୁଖା ଗ୍ରାଇଣ୍ଡ କରିଦେଇଛି ବିନା ପାଣିରେ। ତାପରେ ଏଥିରେ ପାଣି ପକାଇକି ଗ୍ରାଇଣ୍ଡିଙ୍ଗ କଲେ ସହଜରେ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପାଣି ପକାଇକି ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ଜାଗାରେ କାଢ଼ିଦେବା। ଜାର୍ରେ ଲାଗିକି ରହିଛି, ଏଥିରେ ଅଳ୍ପ ପାଣି ପକାଇ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗକୁ ବୁଲେଇ ଦେବେ, ତାହେଲେ ସହଜରେ ଯେଉଁ ଷ୍ଟିକି ହେଇକି ଲାଗିଛି ବାହାରିଯିବ। ତାକୁ ଭଲସେ ଅଳ୍ପ ପାଣି ପକାଇକି ମିଶାଇଦେବା। 2 ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଅଳ୍ପ ସୋରିଷ ଫୁଟଣ ଦେଇଦେବା। ଅଳ୍ପ ଟିକେ ବିରି ଡାଲି ଆଡ଼୍ କରିବା। ଶୁଖିଲା ଲଙ୍କା ଆଉ ହେଙ୍ଗୁ ପକାଇଦେବା। ଅଳ୍ପ ଭୃସଙ୍ଗ ପତ୍ର ପକାଇଦେବା। ଏସବୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଫୁଟଣକୁ ଚଟଣିରେ ପକାଇକି ଭଲସେ ମିଶାଇଦେବା। ଭଲ ଭାବେ ମିଶାଇଲା ପରେ ଅଳ୍ପ ଲେମ୍ବୁ ରସକୁ ଏଥିରେ ଚିପୁଡ଼ି ଦେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିବା ସମୟରେ କଞ୍ଚା ଲଙ୍କା, ରସୁଣ ପକାଇ ପାରିବେ। ମୁଁ ଏଠି ସାଧା ଚଟଣି ବନେଇଛି। ପିଲାମାନେ ଏହାକୁ ବହୁତ ପସନ୍ଦ କରିବେ। ଆପଣ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ଆଉ ଯଦି ରେସିପି ବା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।